ଅନ୍ଧାର ରାତିରେ ଗାଡ଼ି ଭିତରେ ଛଟପଟ ହେଉଥିଲେ ଗୋରୁମାନେ। ଶହ ଶହ ଗୋରୁଙ୍କର ଶୁଭୁଥିଲା ଆକୁଳ ଚିତ୍କାର। ଆଉ ଏତିକି ବେଳେ ରାସ୍ତାରେ ଉଭା ହେଲେ ମା ମଙ୍ଗଳା। ଆଉ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗକୁ ଯାଉଥିବା ଏହି ଶହ ଶହ ଗୋରୁକୁ ମା ଆଜି ବଞ୍ଚାଇ ଦେଇଛନ୍ତି। ଚୈତ୍ର ମଙ୍ଗଳବାର ଘଟିଗଲା ଅଲୌକିକ ଘଟଣା। ଗୋରୁଙ୍କ ଜୀବନ ବଞ୍ଚାଇଲେ ମା ମଙ୍ଗଳା। ହଁ ଆଜ୍ଞା, ଗୋମାତାଙ୍କୁ ବିକ୍ରି ପାଇଁ ନେଉଥିଲେ ଆଉ ମାଫିଆକୁ ଲାଗିଛି ଶକ୍ତ ଝଟକା। ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା 170 ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ବାରିପଦା ସଦର ଥାନା ଅଧୀନ ଝିଲିମିଲି ଗ୍ରାମ ନିକଟସ୍ଥ ଏକ ପଡ଼ିଆରେ ବିଭିନ୍ନ ସ୍ଥାନରୁ ପିକଅପ୍ ଭ୍ୟାନ୍ରେ ଗୋରୁ ଅଣାଯାଇ ସେଠାରୁ ଟ୍ରକ୍ ଯୋଗେ ପଶ୍ଚିମବଙ୍ଗକୁ ଚାଲାଣ ହେବାର ଥିଲା। କିନ୍ତୁ ଠିକଣା ସମୟରେ ବାରିପଦା ସଦର ଥାନା ପୋଲିସ, ଶୁଳିଆପଦା ପୋଲିସ ଓ ହିନ୍ଦୁ ସଂଗଠନ ପକ୍ଷରୁ ଅତର୍କିତ ଭାବେ ହୋଇଗଲା ଚଢ଼ାଉ। ଅନ୍ଧାରର ସୁଯୋଗ ନେଇ ଭ୍ୟାନ୍ ଗୁଡ଼ିକ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଶୁଳିଆପଦା ପୋଲିସ ଦୁଇଟି ପିକଅପ୍ ସହିତ 18ଟି ଗୋରୁକୁ ଉଦ୍ଧାର କରିଛି। ପରେ ପୋଲିସ ସମସ୍ତ ଗୋରୁଗୁଡ଼ିକୁ ଝାଡ଼ଖଣ୍ଡ ସ୍ଥିତ ଚାକୁଳିଆକୁ ପଠାଇଥିବା ସୂଚନା ମିଳିଛି।
ଟୋଟାଲ 150 ଉପରେ ଅଛନ୍ତି, ପ୍ରାୟ ଆରାଉଣ୍ଡ 150। ପୁରା ଫାର୍ମ ନମ୍ବର ଗୋଟେ ଲୋଡ଼ିଂ ପରେ ଗୋଟେ ଗୋଟେ ଗଣା ହେଉଛି, ଜଣାଯିବ। 150 ଉପରେ ଅଛନ୍ତି। ଆଉ ଏଇଟା ତ ମୟୂରଭଞ୍ଜ ଆମର ସୀମାନ୍ତ ଜିଲ୍ଲା। ପୁରା ରାଜ୍ୟର ଟ୍ରାନଜିଟ୍ ସବୁ ମାନେ ଗୋତସ୍କରୀ ମୟୂରଭଞ୍ଜ ଦେଇକି କଂସେଇଖାନାକୁ, କଲିକତାକୁ ଯାଉଛି, ବେଙ୍ଗଲକୁ ଯାଉଛି। ଆମେ ବାରମ୍ବାର ଏଥି ନେଇକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲୁ, ଦୃଷ୍ଟିଗୋଚର କରାଇଥିଲୁ। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ବି କରୁଥିଲୁ।
ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଅନେକ ଗୋଶାଳା ଥିବାବେଳେ କାହିଁକି ଝାଡ଼ଖଣ୍ଡ ଚାକୁଳିଆକୁ ଉଦ୍ଧାର ଗୋରୁଙ୍କୁ ପୋଲିସ ପଠାଉଛି? ଏଥିରେ ପୋଲିସର କ'ଣ ସ୍ୱାର୍ଥ ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ଏ ବାବଦରେ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତଙ୍କୁ ଆମେ ପଚାରିବାରୁ ସେ କହିଥିଲେ ଯେ ଗୋଶାଳାଗୁଡ଼ିକୁ ଆମେ ପଚାରି ବୁଝିବା ପରେ ଗୋରୁଗୁଡ଼ିକୁ ଗୋଶାଳା ପଠାଇଥାଉ। ଉତ୍ତର ଠିକ୍ ଭାବରେ ନ ଦେଇ ତ୍ରିକୋଣୀୟ ଉତ୍ତର କଥାକୁ ଏଡ଼ାଇ ଦେଇଥିଲେ। ଘଟଣାସ୍ଥଳରେ ହିନ୍ଦୁ ସଂଗଠନର ସଦସ୍ୟ ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନେକ ଗୋରକ୍ଷକ ଗୋମାତାଙ୍କ ନିମନ୍ତେ ଖାଦ୍ୟ ଆଉ ପାନୀୟର ବ୍ୟବସ୍ଥା କରିଥିଲେ। ବାରିପଦା ସଦର ଥାନା ଅଧିକାରୀ ସୁସ୍ମିତା ମହନ୍ତଙ୍କ କହିବା କଥା, ଗୋରୁ ତସ୍କରୀଙ୍କୁ ସୁରକ୍ଷା ଦେଉଥିବା ସନ୍ଦେହରେ ଏକ ସ୍କର୍ପିଓ ଗାଡ଼ି ଓ ତିନି ଜଣଙ୍କୁ ଅଟକ ରଖାଯାଇଛି। ଆଉ ଉଦ୍ଧାର ହୋଇଥିବା ଗୋରୁଙ୍କୁ ଚାକୁଳିଆ ସ୍ଥିତ ଧ୍ୟାନ ଫାଉଣ୍ଡେସନ ନାମକ ଏକ ଗୋଶାଳାକୁ ସ୍ଥାନାନ୍ତର କରିଛି ବାରିପଦା ସଦର ପୋଲିସ। ସେଠାରେ ଗୋରୁଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି।
ଦୁଇଟା ଗାଡ଼ି ସିଜ୍ ହେଲା। ଆଉ ଗୋଟେ ଗାଡ଼ିରୁ ନଅଟା କେଟେଲ୍, ଆଉ ଗୋଟେ ଗାଡ଼ିରୁ ସାତଟା କେଟେଲ୍, 16ଟା କେଟେଲ୍ ସିଜ୍ ହେଲା। ଏଇ ରିଗାର୍ଡ଼ିଂ ଦୁଇଟା କେସ୍ ଶୁଳିଆପଦା ଥାନାରେ ହେଇଛି, 40/26, 41/26, under section 281, 303 clause 2, 3 of 5 clause 3 of clause 5 BNS, RW section 11A D E H F, Cruelty to Animal Act and 7 Odisha Cow Slaughter ଆକ୍ଟରେ ଦୁଇଟା କେସ୍ ହେଲା।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।